ମହିଳା କଂଗ୍ରେସ ସଭାପତି, ବାଲେଶ୍ୱର ଜିଲ୍ଲା। ବିକ୍ଷୋଭର କାରଣ ହେଉଛି ବିଜେପି ସରକାର ଯେଉଁ ପେଟ୍ରୋଲର ଲିଟର ପ୍ରତି 3 ଟଙ୍କା, ଡିଜେଲର ଲିଟର ପ୍ରତି 3 ଟଙ୍କା, ଆଉ ସିଏନ୍ଜିର କିଲୋଗ୍ରାମ ପ୍ରତି 2 ଟଙ୍କା, ଆଉ ଓମଫେଡ଼ କ୍ଷୀର ହେଉଛି 4 ଟଙ୍କା, ଏରକ ସବୁ ଯେ ଲୋକଙ୍କର ଦୈନନ୍ଦିନ ଜୀବନ ଯାପନରେ ଯାହା ଦରକାର ତା ଦରଟା ମନ ଇଚ୍ଛା ବୃଦ୍ଧି କରୁଛନ୍ତି। ଲୋକମାନେ ହନ୍ତସନ୍ତ, ଲୋକମାନଙ୍କର ପକେଟ ଉପରେ ଚାପ ସୃଷ୍ଟି ହେଉଛି। ତେଣୁ ଆକୁ ପ୍ରତିରୋଧ କରିବା ପାଇଁ ଆଜି ମହିଳା କଂଗ୍ରେସ ତରଫରୁ ଏକ ପ୍ରତିବାଦ ସଭା।
ମୋଦି ତୁମର ଟ୍ରମ୍ପ ପାଖରେ ସରେଣ୍ଡର ନୀତି ଚଳିବ ନା। ଇନକିଲାବ ଜିନ୍ଦାବାଦ।
ହାୟ।